ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବଲାଙ୍ଗୀର ପୋଲିସ ଲାଇନ ଠାରେ ସିରିଡି ସାଇବାବାଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି, ଯେଉଁଥିରେ ଶ୍ରୀ ସାଇବାବାଙ୍କ ମନ୍ଦିର ନୂତନ କରି ନିର୍ମାଣ କରାଯାଇଛି ଓ ସେହି ମନ୍ଦିରରେ ଶ୍ରୀ ସାଇବାବାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଥିପାଇଁ 3 ଦିନ ଧରି ଶ୍ରୀ ସିରିଡି ସାଇବାବାଙ୍କ ପୂଜା ଅର୍ଚ୍ଚନା ରୀତିନୀତି ଅନୁସାରେ ଚାଲିଛି। ପ୍ରଥମ ଦିନରେ ପୋଲିସ ଲାଇନର ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ କଳସ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ହୋମଯଜ୍ଞ, ପ୍ରବଚନ, ରାମାୟଣ, ସୁନ୍ଦରକାଣ୍ଡ ଇତ୍ୟାଦି ପଠନ କରିଥିଲେ ଏବଂ ଶେଷ ଦିନରେ ଶ୍ରୀ ସାଇବାବାଙ୍କ ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯିବା ସହ ସନ୍ଧ୍ୟାରେ ଶିରିଡି ସାଇବାବାଙ୍କ ସିଂହାସନ ଆରୋହଣର ସୂଚନା ଦେଇଛନ୍ତି ଏହି ମନ୍ଦିରର ପ୍ରତିଷ୍ଠାତା, ଯାହାକୁ ନେଇ ଗତ 3 ଦିନ ଧରି ମନ୍ତ୍ର, ଶଙ୍ଖ, ଘଣ୍ଟ ଓ ପ୍ରବଚନରେ ବଲାଙ୍ଗୀର ପୋଲିସ ଲାଇନ ଚଳଚଞ୍ଚଳ ହୋଇଉଠିଛି। ପ୍ରତିଦିନ ଶତାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମନ ହେଉଛି। ଏହି ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ପୂଜା ସାରି ସବୁଦିନ ବାବାଙ୍କ ପ୍ରସାଦ ସେବନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ବଲାଙ୍ଗୀରରୁ ବିକାଶ ମିଶ୍ରଙ୍କ ସହ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଖବର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ଥାନା ମେରିକୋଟ ପଞ୍ଚାୟତର ବାଣପୁର ଗ୍ରାମରେ ଗତକାଲି ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗ୍ରାମର ନିତ୍ୟାନନ୍ଦ ନାୟକ ନିଜ ଗ୍ରାମ ନିକଟସ୍ଥ କାଜୁ ବଗିଚାକୁ ଯାଇଥିବା ବେଳେ ଆଗରୁ ସେଠାରେ ଛକି ରହିଥିବା ସାକିଲପଦର ମୁକୁନ୍ଦ ପାତ୍ର ଭାଇ ଲକ୍ଷ୍ମୀ ପାତ୍ର ଓ ଭଣଜା ମିଳିତ ଭାବେ ହତ୍ୟା କରିଥିଲେ ନିତ୍ୟାନନ୍ଦଙ୍କୁ। ସେଠାରୁ ଗୁରୁତର ଅବସ୍ଥାରେ ନିତ୍ୟାନନ୍ଦଙ୍କୁ ପରିବାର ଲୋକେ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ଗଡ଼ ଆଇଆଇସି ଜୀବନାନନ୍ଦ ଜେନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମଙ୍ଗୁଳ ପାତ୍ର ଓ ତାର ଭାଇ ଓ ଭଣଜାକୁ ଥାନାରେ ଅଟକ ରଖିଛନ୍ତି। ସୋରଡ଼ାରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।